ବର୍ତ୍ତମାନ ମାଉସୀ ଯିଏ 30 ବର୍ଷ ଧରିକି ତାଙ୍କ ପୁଅକୁ ରଖିଥିଲା, ପାଗଳ ପୁଅଟିକୁ, ଆପଣ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, 3 ଦିନରେ କେମିତି ପୁଅଟିକୁ ହଜେଇ ଦେଲେ?
ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, କୁଆଡ଼େ ଗଲା ରାମଚନ୍ଦ୍ର? ମା ଆଖିରେ ଏବେ ଲୁହ। ମା ମାଣ୍ଡି ରାଉତ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ପାଇକ ସାହିର ଅନେକ ମହିଳା ଏବଂ ପୁରୁଷମାନେ ମଧ୍ୟ ଆଜି ଧାରଣାରେ ବସିଛନ୍ତି। କାରଣ ରାମଚନ୍ଦ୍ର ରାଉତକୁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର କରାଗଲା। ରାମଚନ୍ଦ୍ର ରାଉତଙ୍କର ସାମାନ୍ୟତମ ମସ୍ତିଷ୍କ ରେ ଖରାପ ଥିଲା, ଯାହାଫଳରେ ମାଣ୍ଡି ରାଉତ ତାଙ୍କ ଘରେ ରାମଚନ୍ଦ୍ରକୁ ରଖିଥିଲେ ଦୀର୍ଘ 18 ବର୍ଷ ଧରି ଏବଂ ଗୋଡ଼ରେ ବେଡ଼ି ପକାଇକି ରଖିଥିଲେ, କାରଣ ଏଇଭଳି ଭାବେ ରାମଚନ୍ଦ୍ରଙ୍କର ମସ୍ତିଷ୍କ ଅବସ୍ଥା ଥିଲା। ପରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଉଦ୍ଧାର କରାଗଲା। ତାଙ୍କର କିଭଳି ଭାବେ ସଠିକ୍ ଚିକିତ୍ସା କରାଯିବ ସେଥିପାଇଁ ନୀଳାଚଳ ସେବା ପ୍ରତିଷ୍ଠାନକୁ ନିଆଗଲା, କିନ୍ତୁ ନୀଳାଚଳ ସେବା ପ୍ରତିଷ୍ଠାନ ଠାରୁ ସେ କୁଆଡ଼େ ଚାଲି ଯାଇଛନ୍ତି ରାମଚନ୍ଦ୍ର, ସେମାନେ ରାମଚନ୍ଦ୍ରକୁ ପାଉନାହାନ୍ତି ତାଙ୍କ ମା ମାଣ୍ଡି ରାଉତ। ସେଇଥିପାଇଁ ଆଜି ସ୍ଲୋଗାନରେ ଲେଖିଛନ୍ତି, ମାର ଆଖିରୁ ଶୁଖିବ ଲୁହ, ମାକୁ ତା ପୁଅ ଫେରେଇ ଦିଅ। ଏଭଳି କୋହଭରା କଣ୍ଠରେ ଏ ଶବ୍ଦ ସେ ପ୍ଲାକାର୍ଡ଼ ଦ୍ୱାରା ଲେଖିଛନ୍ତି। ତାଙ୍କର ଭାବନାକୁ ସେ ବ୍ୟକ୍ତ କରିବାକୁ ଚେଷ୍ଟା କରିଛନ୍ତି ପ୍ଲାକାର୍ଡ଼ରେ। ନୀରବତା ଆଉ ଚଳିବ ନାହିଁ, ମାକୁ ତା ପୁଅ ଫେରେଇ ଦିଅ। ଆମେ ମାଣ୍ଡି ରାଉତଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। କ'ଣ କହିବା, କ'ଣ ଅବସ୍ଥା ହେଇଥିଲା ରାମଚନ୍ଦ୍ରର? ରାମଚନ୍ଦ୍ର କେମିତି ଅବସ୍ଥାରେ ଥିଲା, ଏବେ କେଉଁଠି ଅଛି ନା ନାଇଁ ତାକୁ ପାଉନାହାନ୍ତି?
ରାମଚନ୍ଦ୍ର ରାଉତ 20 ବର୍ଷ କାଳେ ବନ୍ଧା ହେଇକି ଘରେ ପଡ଼ିଥିଲା। ତା ମୁଣ୍ଡ ଟିକିଏ ଖରାପ ଥିଲା। ସିଏ ଆମ ପାର୍ବତୀପୁରର ଗୋଟେ ଉମାକାନ୍ତ ଦଳେଇ ବୋଲି ଗୋଟେ ପିଲା, ସିଏ ସେଠୁ ଗୋଟେ ଶସ୍ତା ଦଳ ଡାକିକି ଆଣିକି କହିଲା, ଭଲ ହେଇଯିବ ତୋ ପୁଅ, ଗୋଟେ ରାସନ କାର୍ଡ଼ ଭତ୍ତା ତୋର ହେଇପାରୁନି, ରାସନ କାର୍ଡ଼ ଭତ୍ତା ତୋର ହେବ, ଭୂମିହୀନ ଖଣ୍ଡ ହେବ କହିକିରି ପିଲାକୁ ନେବା ପାଇଁ କହିଲା। ମୁଁ କହିଲି ମୁଁ ପିଲାକୁ ଛାଡ଼ିବିନି। ଆଉ ଯଦି ପିଲାକୁ ମୋତେ ପୁରୀ ମେଡ଼ିକାଲ ବୋଲି କହିଲା।
ପିଲା କୋଉଠିକି ଗଲା?
ମୁଁ କହିଲି ପୁରୀ ମେଡ଼ିକାଲ ହଉ ନହେଲେ ଯେଉଁଠା ହଉ, ମୁଁ ପିଲାକୁ ଛାଡ଼ିବିନି। ଯଦି ରାସନ କାର୍ଡ଼ ଭତ୍ତା ମୋର କରେଇଦେବୁ ତ କରେଇଦେ, ନହେଲେ ନାହିଁ ଥାଉ, ମୁଁ ପିଲାକୁ ଛାଡ଼ିପାରିବିନି। ମୋ ଅବସ୍ଥା ଏମିତି, ମୁଁ ପିଲା ପାଖରେ ଜଗିପାରିବିନି।
ତାପରେ ପିଲା କୁଆଡ଼େ ଗଲା?
ପିଲା କୁଆଡ଼େ ଗଲା ମୋତେ ତ ସେ ପୁରୀ ବୋଲି କହିକି ନେଲା, ସେ କୁଆଡ଼େ କି ନେଲା ବୋଲି ମୁଁ କହିପାରିବିନି। 3 ମାସ ପରେ ପେପରରେ ଆସିଲା ଯେ ପିଲା ନିଖୋଜ ଅଛି, କଣାସ ଯାଇଥିଲା।
କଣାସ। କଣାସ କୋଉ ଜାଗାକୁ ଯାଇଥିଲା?
ସେବା ପ୍ରତିଷ୍ଠାନ। କଣାସ ସେବା ପ୍ରତିଷ୍ଠାନ।
ହଁ, ନା ନୀଳାଚଳ ସେବା ପ୍ରତିଷ୍ଠାନ।
ଆମେ କଣାସ ସେବା ପ୍ରତିଷ୍ଠାନ, ନୀଳାଚଳ ସେବା ପ୍ରତିଷ୍ଠାନ।
ତାପରେ ପୁଅ କୋଉଠି ହେଲେ ଅଛି? ପୁଅ କୋଉ ଜାଗାରେ ଅଛି?
ପୁଅ କେଉଁ ଜାଗାରେ ଅଛି ବୋଲି ମୁଁ କିଛି ତାର ଚିହ୍ନ ପତା ପାଉନି।
ତମେ ଆଜି ଯୋଉ ଧାରଣାରେ ବସିଛ, କ'ଣ ଉଦ୍ଦେଶ୍ୟ ରଖିକିରି ବସିଛ? କ'ଣ ତମ ପୁଅକୁ କିଏ ଖୋଜି ଆଣିଦବ?
ମୋ ପୁଅକୁ କିଏ ଖୋଜି ଆଣିବ? ମୋ ପୁଅ କଲେକ୍ଟର ମାଧ୍ୟମରେ ପିଲା ଯାଇଛି, କଲେକ୍ଟର ଦେବେ ପିଲା। ମୁଁ ପିଲା ନେଲେ ଯିବି।
କେବେଠାରୁ ପୁଅ ହଜିଗଲାଣି?
କେବେଠାରୁ ହଜିଛି ମୁଁ କହିପାରିବିନି, କିନ୍ତୁ 3 ମାସ ତ ଆମେ ପେପର ଶୁଣିଲୁ। ଏବେ ପିଲା ହଜିବା 1.5 ବର୍ଷ ହେଇଗଲା।
ଏଇଟା ସେପ୍ଟେମ୍ବର ମାସ 26 ତାରିଖ 2020 ମସିହାରେ କିଛି NGO ସଂସ୍ଥା ଆସିକି କହିଲେ ପୁଅକୁ ଭଲ କରିଦେବେ ବୋଲି ମାଉସୀଙ୍କଠୁ ନେଇକି ଯାଇଥିଲେ। ନେଇକି ଗଲା ପରେ ମାଉସୀ ଯେତେବେଳେ ତାଙ୍କୁ କହିଲେ ପୁଅକୁ ଦେଖା କରିବେ ବୋଲି, କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ଆଉ ଦେଖା କରେଇ ଦେଇନଥିଲେ।
ପୁଅକୁ ଯୋଉ ନେଲେ କେଉଁ ଜାଗାରେ ରଖିଲେ?
କେଉଁ ଜାଗାରେ ନେଇକି ତାଙ୍କୁ ସେଇଟା ପର୍ଟିକୁଲାର କହିନଥିଲେ। ତାପରେ ସେ ଯେତେବେଳେ ପୁଅକୁ ଦେଖା କରିବାକୁ କହିଲେ, ସେ ହଠାତ୍ ଆଉ ପୁଅକୁ ଦେଖା କରେଇ ଦେଲେନି। କିଛି ଦିନ ପରେ ହଠାତ୍ ପେପରରେ ବାହାରିଲା ଯେ ପୁଅଟା ନୀଳାଚଳ ସେବା ପରିଷଦ ଥିଲା ଆଉ ସେଠୁ ପୁଅଟା କୁଆଡ଼େ ହଜିଯାଇଛି, ନିଖୋଜ ବାହାରିଲା। ବାହାରିଲା ପରେ ମାଉସୀ ଯାଇକି ତାପରେ FIR ଦେଲେ ଥାନାରେ। FIR ଦେଲା ପରେ ତାଙ୍କ କଥା କେହି କିଛି ଶୁଣିଲେନି। ତାପରେ 1.5 ବର୍ଷ ବିତିଗଲା, କେହି କିଛି ଶୁଣିଲେନି। ସେଥିପାଇଁ ବର୍ତ୍ତମାନ ଧାରଣା ଦେଇଛନ୍ତି ମାଉସୀ, କେମିତି ପୁଅଟିକି ଫେରି ପାଇବେ ସେଥିପାଇଁ ସେ ଧାରଣା ଦେଇଛନ୍ତି।
ଆଉ କ'ଣ କିଛି ଜାଣିଛନ୍ତି ପୁଅ ନୀଳାଚଳ ସେବା ପ୍ରତିଷ୍ଠାନରୁ କୁଆଡ଼େ ଯାଇଥିଲା? ଚିକିତ୍ସା ହେବା ପାଇଁ ଯାଇଥିଲା, କାରଣ ତାର ମସ୍ତିଷ୍କ ଟିକେ
ନୀଳାଚଳ ସେବା ପରିଷଦରେ ଆମେ ଯାଇକି ପଚାରିଥିଲୁ। ପଚାରିଲା ପରେ ସିଏ କହିଲେ ଯେ ଆମେ ତାକୁ କଟକ ନେଇଥିଲୁ, କଟକ ବଡ଼ ମେଡ଼ିକାଲରେ ସେ ପିଲା କୁଆଡ଼େ ପଳେଇଲା। ତ ଆମେ ଚାହୁଁଛୁ ଯେ ବର୍ତ୍ତମାନ ମାଉସୀ ଯିଏ 30 ବର୍ଷ ଧରିକି ତାଙ୍କ ପୁଅକୁ ରଖିଥିଲା, ପାଗଳ ପୁଅଟିକୁ, ଆପଣ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, 3 ଦିନରେ କେମିତି ପୁଅଟିକୁ ହଜେଇ ଦେଲେ?
ମା କ'ଣ କହିବା? ମା କ'ଣ ପାଇଁ ଆଜି ଧାରଣାରେ ବସିଛ? କ'ଣ ଦାବି କ'ଣ?
ଦାବି ଆମର ସେ ପୁଅ ଟିକେ ଫେରେଇ ଦିଅନ୍ତୁ ତା ମା ବାପାକୁ। ସେ ଦିନ ରାତି 24 ଘଣ୍ଟା କାନ୍ଦୁଛି।
ମାଣ୍ଡି ରାଉତଙ୍କ ଅବସ୍ଥା କ'ଣ?
ଭାରି ଖରାପ, ତାର କେହି ନାହିଁ, ନିରାଶ୍ରୟ ସେ। ସେ ପୁଅ ଟିକେ ଅନେଇ ସେ ଚଳୁଥିଲା।
ଭାବୁଛନ୍ତି ଧାରଣାରେ ବସିଲେ ପୁଅ ଫେରି ଆସିବ?
ତାଙ୍କ ପୁଅକୁ ସେ ଖୋଜିବା ପାଇଁକା ଆମକୁ ସବୁ ଡାକିଛନ୍ତି ଆଉ ସମସ୍ତେ ଆସ।
ଆପଣଙ୍କ ଘର କୋଉଠି?
ଆମର ସେ ପାଇକ ସାହି।
ପାଇକ ସାହି। ପାଇକ ସାହିରେ ରାମଚନ୍ଦ୍ର କୋଉ ଅବସ୍ଥା ଭିତରେ ଥିଲା?
ତାଙ୍କ ମା ତାଙ୍କୁ ବାନ୍ଧିକି ରଖିଥିଲେ ତ।
କ'ଣ ପାଇଁ?
ସେ ପୁଅ ଟିକେ ବାଇଆ ଟିକେ ଥିଲା ବୋଲି।
ସେ ନିଖୋଜ ହେଇଗଲା ନା ନାହିଁ, କେଉଁ ଜାଗାରେ ଅଛି, ସେମିତି କିଛି ଇନଫର୍ମେସନ୍ ଦେଉଛନ୍ତି କି?
ମା କିଛି ସେ ବିଷୟରେ ଜଣା ନାହିଁ। ସେ ଯେତେବେଳେ ଚିନ୍ତା କଲା ମୋ ପୁଅକୁ ନେଇକରି ଭଲ କରିଦେବେ, ଭଲ କରିଦେବେ, ପାଗଳା ହେଇଯାଇଛି ମୋ ପୁଅ, ଭଲ ହେଇକି ଆସିବ, ଏହା କହି ସେ ତାଙ୍କ ହାତକୁ ଟେକିଦେଲେ। ଟେକିଦେଲା ଫଳରେ ସାହି ଭିତରେ ମଧ୍ୟ କେହି ତାକୁ ବିଶେଷ ସହଯୋଗ ଦେଲେ ନାହିଁ। ସେ କହିଲେ ମୋ ପୁଅ ମାଆର ଏକ ନିଶା, ମୋ ପୁଅ କିନ୍ତୁ ଭଲ ହେଇଯିବ। ତାପରେ ସେଇଦିନ ନିଖୋଜ ହେଲା ପରେ 3 ମାସ ପରେ ମାଆକୁ ଜଣାଇଲେ ଯେ ତାଙ୍କ ପୁଅ କୁଆଡ଼େ ନିଖୋଜ ହେଇଯାଇଛି, ପୁଅ କୁଆଡ଼େ ମେଡ଼ିକାଲରୁ ପଳେଇଲା। ଶୁଣିଲୁ ଯେ ଶୁଣିଲା ଯେ ସେଇଦିନଠୁ ମା ପେପର ଆଉ ଟିକେ ଶୁଣିକିରି ମୁଣ୍ଡ ଖରାପ ହେଲା ତାର।
ନିଶ୍ଚିତ ଆଜି ମାଣ୍ଡି ରାଉତ ରାମଚନ୍ଦ୍ରଙ୍କ ମା ଧାରଣାରେ ବସିଛନ୍ତି ଏବଂ ତାଙ୍କର କଥା ଜିଲ୍ଲାପାଳ ଗ୍ରହଣ କରନ୍ତୁ। କୁଆଡ଼େ ଗଲେ ରାମଚନ୍ଦ୍ର? ଯେହେତୁ ନୀଳାଚଳ ସେବା ପ୍ରତିଷ୍ଠାନରେ ଚିକିତ୍ସା ପାଇଁ ରାମଚନ୍ଦ୍ରକୁ ନିଆଯାଇଥିଲା ଏବଂ ତାଙ୍କୁ କଟକ ଯେଉଁ ମେଣ୍ଟାଲ ହସ୍ପିଟାଲ ସେଇ ସ୍ଥାନକୁ ନିଆଯାଉଥିବା ସମୟରେ ସେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ତେଣୁ ମାଣ୍ଡି ରାଉତ ଆଜି ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେ ତାଙ୍କୁ ଉଦ୍ଧାର କରାଯାଉ, ନିଖୋଜ ଯେହେତୁ ଅଛନ୍ତି ତାଙ୍କୁ ଖୋଜାଖୋଜି କରାଯାଉ ଏବଂ ତାଙ୍କୁ ରାମଚନ୍ଦ୍ରଙ୍କୁ ତାଙ୍କୁ ପୁଣି ଥରେ ଫେରାଇ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।